ଇସ୍ପାତ ନଗରୀ ରାଉରକେଲା କିଛି ଅମାନିଆ ଲାଭଖୋର ସପିଂ ମଲ୍, ହୋଟେଲ, ବ୍ୟବସାୟିକ ଅନୁଷ୍ଠାନ, କମର୍ସିଆଲ କମ୍ପ୍ଲେକ୍ସର ଘରୋଇ ବ୍ୟାଙ୍କ ମାଲିକମାନେ ସରକାରଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ବିନା ପାର୍କିଂ ବ୍ୟବସ୍ଥାରେ ବର୍ଷ ବର୍ଷ ଧରି ଚଳାଉଛନ୍ତି ନିଜ ବ୍ୟବସାୟ। ଓଡ଼ିଶାର ଦ୍ୱିତୀୟ ସ୍ମାର୍ଟ ସିଟି ଇସ୍ପାତ ନଗରୀ ରାଉରକେଲା କେତେ ସ୍ମାର୍ଟ, ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ପାନପୋଷ ଛକରୁ ବିଶ୍ର ଛକ, ଟ୍ରାଫିକ୍ ଗେଟ୍ରୁ ରେଲୱେ ଷ୍ଟେସନ ମୁଖ୍ୟ ରାସ୍ତା ଉପରେ ବିନା ପାର୍କିଂରେ ଚାଲିଛି ବଡ଼ ବଡ଼ ସପିଂ ମଲ୍, ହୋଟେଲ, ବ୍ୟବସାୟିକ ଅନୁଷ୍ଠାନ ଓ କମର୍ସିଆଲ କମ୍ପ୍ଲେକ୍ସ। ପାର୍କିଂ ନଥିବାରୁ ଗ୍ରାହକମାନେ ରାସ୍ତା ଉପରେ ଗାଡ଼ି ରଖିବାକୁ ବାଧ୍ୟ ହେଉଛନ୍ତି। ସେଥିପାଇଁ ଅହେତୁକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ସନ୍ଧ୍ୟା ସମୟରେ ବାଇକ୍ ଯୋଗେ ଗଲେ ମଧ୍ୟ ଘଣ୍ଟା ଘଣ୍ଟା ସମୟ ରାସ୍ତାରେ ଅପେକ୍ଷା କରିବାକୁ ପଡୁଛି। ସପିଂ ମଲ୍, ହୋଟେଲ, ବ୍ୟବସାୟ ଅନୁଷ୍ଠାନ, କମର୍ସିଆଲ କମ୍ପ୍ଲେକ୍ସରେ ବାଧ୍ୟତାମୂଳକ ପାର୍କିଂ ବ୍ୟବସ୍ଥା ରଖିବାକୁ ସରକାରଙ୍କ ତରଫରୁ କଡ଼ା ନିୟମ ଥିଲେ ମଧ୍ୟ ଏହାକୁ ଉଲ୍ଲଂଘନ କରୁଛନ୍ତି ଅମାନ୍ୟ ବ୍ୟବସାୟୀ। ସେଥିପାଇଁ ଅସୁବିଧାରେ ପଡୁଛନ୍ତି ଲକ୍ଷ ଲକ୍ଷ ସହରବାସୀ।
ବୀରେନ ସେନାପତି, ସାମାଜିକ କର୍ମୀ।
ରାଉରକେଲାରେ ଦେଖିବାକୁ ମିଳୁଛି, ମ୍ୟୁନିସିପାଲିଟି ଏରିଆରେ ଗୋଟେ ନିୟମ ରହିଛି, ଯଦି କମର୍ସିଆଲ କମ୍ପ୍ଲେକ୍ସ ସେମାନେ ମାଣ୍ଡାଟୋରି ପାର୍କିଂ ସେବାଟା ଦେବା କଥା। ଅନେକ ଜାଗାରେ ଦେଖିବାକୁ ମିଳୁଛି ସେଇଟା ନାହିଁ, ଯେଉଁଥିପାଇଁ ଟ୍ରାଫିକ୍ ସମସ୍ୟା ଉପୁଜୁଛି ଆଉ ଖୁଲମ ଖୁଲା ସେମାନେ RDA ଆଉ ମ୍ୟୁନିସିପାଲିଟିର ଯେଉଁ ନିୟମଟାକୁ ଉଲ୍ଲଂଘନ କରୁଛନ୍ତି। ଏ ବାବଦରେ କ'ଣ କହିବେ?
ନା, ଦେଖନ୍ତୁ, ଏଇଟା ତ ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ସେଇଟା ଘଟୁଛି ଏବଂ ଦେଖିବାକୁ ମିଳୁଛି, ଯେଉଁଥିପାଇଁ କି ଟ୍ରାଫିକ୍ ସମସ୍ୟା ହେଉଛି। ଏଠି କଥା ହେଉଛି, ଯେତେବେଳେ ମ୍ୟୁନିସିପାଲିଟିର ଯେଉଁ ପ୍ଲାନିଂ ସେକ୍ସନ୍ ଅଛି, ଯେଉଁ ପ୍ଲାନିଂ ଡିପାର୍ଟମେଣ୍ଟ ଅଛି, ଏମାନେ ଯେତେବେଳେ ଅନୁମତି ଦେଉଛନ୍ତି, ସେତେବେଳେ ଟ୍ରାଫିକ୍ କଣ୍ଟ୍ରୋଲ କେମିତି ହେବ ଏବଂ ତାର ପାର୍କିଂ ବ୍ୟବସ୍ଥା କ'ଣ ରହିବ, ସେ ସପିଂ ମଲ୍ ହେଉ, କମର୍ସିଆଲ କମ୍ପ୍ଲେକ୍ସ ହେଉ, ଯାହା ହେଉ, ସେଥିପାଇଁ ଏମାନେ ବ୍ୟବସ୍ଥା କରିବା କଥା। ସେଇ ହିସାବରେ ଏମାନେ ପ୍ଲାନ୍କୁ ଅନୁମୋଦନ କରିବା ଉଚିତ। ଏବଂ ଯଦି ପ୍ଲାନ୍ ଅନୁମୋଦନ ସେଇ ହିସାବରେ ସେ କଲା ପରେ ମଧ୍ୟ ସମ୍ପୃକ୍ତ ମାର୍କେଟ କମ୍ପ୍ଲେକ୍ସ କର୍ତ୍ତୃପକ୍ଷ ବା ସପିଂ ମଲ୍ କର୍ତ୍ତୃପକ୍ଷ ସେ ପ୍ଲାନିଂକୁ ଉଲ୍ଲଂଘନ କରି ନିଜ ଇଚ୍ଛା ଅନୁଯାୟୀ କରୁଛନ୍ତି, ସେତେବେଳେ ଏମାନେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। କିନ୍ତୁ ସେ କଥା ହେଉନି। ଆଇଦର ଏମାନେ ପ୍ଲାନ୍ ଆପ୍ରୁଭାଲ୍ ଦେଲାବେଳେ ଭୁଲଭାଲ କରିକି ଦେଉଛନ୍ତି, ଯେଉଁଥିପାଇଁ କି ହେଲା ପରେ ଏମାନେ କିଛି କରିପାରୁନାହାନ୍ତି, ଅର୍ ଏମାନେ ପ୍ଲାନ୍ ଯେଉଁ ଦେଉଛନ୍ତି ତାକୁ ସେମାନେ ନ ମାନିକି ମନ ଇଚ୍ଛା କରୁଛନ୍ତି। ସେତେବେଳେ ୟାଙ୍କର ଦାୟିତ୍ୱ ରହୁଛି କାର୍ଯ୍ୟାନୁଷ୍ଠାନ, ସେ କଥା ମଧ୍ୟ ହେଉନି। ତେବେ ବର୍ତ୍ତମାନ କଥା ହେଉଛି, ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ରାଉରକେଲାରେ, ଗାଡ଼ି ଘୋଡ଼ା ସଂଖ୍ୟା ବଢ଼ୁଛି, ପ୍ରତ୍ୟେକ ଦିନ ଯାନବାହନ, ନୂଆ ନୂଆ ଯାନବାହନ ରାସ୍ତାକୁ ଆସୁଛି ଏବଂ ବର୍ତ୍ତମାନ ଏଇଟା ଗୋଟେ ଗୁରୁତର ସମସ୍ୟା ସୃଷ୍ଟି କରିବାକୁ ଯାଉଛି। ତେଣୁ ମୋର ଦାବି ରହିବ କର୍ତ୍ତୃପକ୍ଷଙ୍କ ପାଖରେ ଆପଣମାନଙ୍କ ଜରିଆରେ ଯେ ଯେଉଁଠି ବି ପାର୍କିଂ ବ୍ୟବସ୍ଥା ନାହିଁ, ଯେଉଁମାନେ ବହୁତଳ ପ୍ରାସାଦ କରିଛନ୍ତି, ବହୁତଳ ବିଶିଷ୍ଟ ଯେଉଁ ଆପଣଙ୍କର ମାର୍କେଟ କମ୍ପ୍ଲେକ୍ସ ବା ସପିଂ ମଲ୍, ସେମାନଙ୍କୁ ବାଧ୍ୟ କରାଯାଉ କମ୍ ସେ କମ୍ ଗ୍ରାଉଣ୍ଡ ଫ୍ଲୋରଟାକୁ ପାର୍କିଂ ବ୍ୟବସ୍ଥା କରିବା ପାଇଁ। ଏ କଥା ଚାହିଁଲେ ସ୍ଥାନୀୟ ପ୍ରଶାସନ, RMC କର୍ତ୍ତୃପକ୍ଷ ଏବଂ ଏଠି ଆମର ଯେଉଁମାନେ ଅଛନ୍ତି ଅଧିକାରୀ ପ୍ଲାନିଂର, ଏମାନେ କରିପାରିବେ। ସେ ଦିଗରେ ପ୍ରଶାସନିକ ଇଚ୍ଛାଶକ୍ତିର ଆବଶ୍ୟକତା ରହିଛି।
ସ୍ମାର୍ଟ ସିଟି ରାଉରକେଲାର ନା ସ୍ମାର୍ଟ ହୋଇପାରୁଛି ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ, ନା ସଜାଗ ହେଉଛି ରାଉରକେଲା ଡେଭଲପମେଣ୍ଟ ଅଥରିଟି। ସରକାରଙ୍କ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି ମୁଖ୍ୟ ରାସ୍ତାରେ ଥିବା ସପିଂ ମଲ୍, ହୋଟେଲ, ବ୍ୟବସାୟିକ ଅନୁଷ୍ଠାନ, କମ୍ପ୍ଲେକ୍ସ ମାଲିକମାନେ। ନିଜର ମୁନାଫା ପାଇଁ ଅସୁବିଧାରେ ପକାଉଛନ୍ତି ସାଧାରଣ ସହରବାସୀଙ୍କୁ। ଷ୍ଟେସନ ରୋଡରେ ଥିବା Max Bakery, Sukhsagar Hotel, Indira Textile, Tanishka Jewellery, Udit ନଗରରେ ଥିବା ବିଶାଲ ମେଗାମାର୍ଟ, ଘର ସଂସାର ମାର୍ଟ, କିଛି ବଡ଼ ସଂସ୍ଥାମାନେ ସରକାରଙ୍କ ତରଫରୁ ଜାରି କରାଯାଇଥିବା ବାଧ୍ୟତାମୂଳକ ପାର୍କିଂ ନିୟମକୁ ଅବମାନନା କରି ବିନା ପାର୍କିଂ ବ୍ୟବସ୍ଥାରେ ଚଳାଇଛନ୍ତି ନିଜର ବ୍ୟବସାୟ।
ଦେଖନ୍ତୁ, ଏଇଟା ଗୋଟେ ବିରାଟ ସମସ୍ୟା ରାଉରକେଲା ପାଇଁ, କାହିଁକି ମେନ୍ ରୋଡ଼ରୁ ଆପଣ ଯିବେ ଆପଣ ଟିଲ୍ ଦ ଉଦିତ ନଗର ପର୍ଯ୍ୟନ୍ତ, ଏଇଟା ବହୁତ ବିରାଟ ସମସ୍ୟା। ୱାନ୍ ୱେ ହେଲା ପରେ ବି ଗୋଟେ ବାଇକ୍ ରଖି ହେଉନି କି କାର୍ ବି ରଖି ହେଉନି। ଏଇଟା ଗୋଟେ ବିରାଟ ସମସ୍ୟା। ଯେତେବେଳେ ସ୍ମାର୍ଟ ସିଟି ହେଲା, ଏଇଟା ଗୋଟେ ପ୍ରପୋଜାଲ୍ ଥିଲା କି ଗୋଟେ ଷ୍ଟାଣ୍ଡ କରାଯିବ, ମାନେ ଯେଉଁ ମାର୍କେଟ ଅଛି, ଯେହେତୁ କି ମାର୍କେଟ ପଛରେ difference of the 2-1 kilometers ଗୋଟେ ପାର୍କିଂ କରାଯିବ। କିନ୍ତୁ ସେଇଥିରେ ଗଭର୍ଣ୍ଣମେଣ୍ଟ କିଛି ଧ୍ୟାନ ଦେଲେନି ସେଇ ସମୟରେ। ଆଜି ଏ ସମସ୍ୟା ବରକରାର ଅଛି, ସ୍ମାର୍ଟ ସିଟି ରହିତା। ସେଥିପାଇଁ ଯେଉଁ କମ୍ପ୍ଲେକ୍ସ ମାନେ ଚାଲୁଛି, ସେଇଟା ଅଧିକାରୀମାନେ, ଯେଉଁ ଗଭର୍ଣ୍ଣମେଣ୍ଟ ଅଧିକାରୀ ଅଛି, ଗୋଟେ କମ୍ପ୍ଲେକ୍ସକୁ ଦିଆଗଲା। ସେଠି ଯଦି ମୁଁ ମାର୍କେଟିଂ କରିବା ପାଇଁ ବି ଯିବି ତ ଗାଡ଼ି କେଉଁଠି ରଖିବି? This is the biggest problem. ତ ଲୋକମାନେ ଏତେ କମ୍ପ୍ଲେନ୍ କରୁଛନ୍ତି କି ଆମେ ଗାଡ଼ି ରଖିଲେ ପୋଲିସ ବାଲା ଫଟୋ ଉଠେଇ ନେଉଛନ୍ତି, ଫାଇନ୍ କରୁଛନ୍ତି। ଏଇଟା ଗୋଟେ ବିରାଟ ସମସ୍ୟା। ତ ଆକୁ ମୁଁ କହିବି, ଯେଉଁ କମ୍ପ୍ଲେକ୍ସ ସବୁ ଅଛି, ସେଇ ତା ପାଇଁ ଚିନ୍ତା କରେ ଗଭର୍ଣ୍ଣମେଣ୍ଟ ଚିନ୍ତା କରିବା ଦରକାର, ସେଇଠି କେମିତିଆ ପାର୍କିଂ ହେଇପାରିବ। ଅନ୍ୟଥା ଏଇଟା ଗୋଟେ ମାନେ ମୁଁ କହିବି ଗୋଟେ ମାନେ ଅବ୍ୟବସ୍ଥା ଅଛି ସ୍ମାର୍ଟ ସିଟିରେ। ତ ସେଥିପାଇଁ ଏଇଟା ଯେଉଁ ପାର୍କିଂ ବି ଗଭର୍ଣ୍ଣମେଣ୍ଟ ଚିନ୍ତା କରୁ କି ଯେଉଁ ମେନ୍ ରୋଡ଼ ଅଛି, ତାର କେମିତିଆ ପଛପଟେ ଗୋଟେ ମାର୍କେଟିଂ, ମାନେ 1 କିଲୋମିଟର ଡିଫରେନ୍ସରେ ଗୋଟେ ପାର୍କିଂ ହେଇଯିବ, ଯେମିତିଆ ପାର୍କିଂ ଲୋକ ରଖିକି ଆରାମରେ ଯିବେ। କାର୍ ଫାର୍ କିଛି ଜାଗା ନାହିଁ, କାର୍ ଲୋକ ନବ ରଖିବ କେଉଁଠି? କ'ଣ ସେ ରଖିବ ବିଶ୍ରା ଛକରେ, ଯିବ ସେ କ'ଣ ମଙ୍ଗଳ ଭବନ? ବହୁତ ବିରାଟ ସମସ୍ୟା ଅଛି। ଏଇଟା ଗଭର୍ଣ୍ଣମେଣ୍ଟ ଚିନ୍ତା କରିବା ଦରକାର। ଆଉ ଯେଉଁ କମ୍ପ୍ଲେକ୍ସ ଅଛି, ସେ କମ୍ପ୍ଲେକ୍ସ ମାଲିକ ବି ଚିନ୍ତା କରିବା ଦରକାର, ଗ୍ରାଉଣ୍ଡ ଟାକୁ ପାର୍କିଂ ରଖୁ, ଫାର୍ଷ୍ଟ ଫ୍ଲୋର୍ ସେକେଣ୍ଡ ଫ୍ଲୋରରେ ସେ ତାର କମ୍ପ୍ଲେକ୍ସ କରୁ, କିନ୍ତୁ ସେଇ ବ୍ୟବସ୍ଥା ବି ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟକୁ ଚିନ୍ତା କରିବା ଦରକାର। ଲ୍ୟାକ୍ ଅଫ୍ ମାନେ ଅନଦେଖା କରାହେଉଛି ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ, ମୁଁ ଯାହା ଭାବୁଛି।
ଡେଭଲପମେଣ୍ଟ ଅଥରିଟି ଯେଉଁ ଆକ୍ଟ ଅଛି ଆଉ ମ୍ୟୁନିସିପାଲ କର୍ପୋରେସନ୍ ଯେଉଁ ଆକ୍ଟ ବି ଅଛି, ସେଥିରେ ଯେଉଁଠି ବି କମର୍ସିଆଲ କମ୍ପ୍ଲେକ୍ସ ହୁଏ, ପ୍ରଥମେ ତାଙ୍କୁ ପ୍ଲାନିଂ ଆପ୍ରୁଭାଲ୍ ତ ନେବାର ଅଛି from the relevant body, either corporation or the RDA। ଆଉ ତାଙ୍କୁ ସେ ପ୍ଲାନ୍ରେ ପାର୍କିଂ ସ୍ପେସ୍ ଦେବାର ଅଛି। Generally commercial complex road touching ଅଛନ୍ତି ତ ତାଙ୍କୁ ବେସମେଣ୍ଟ କରିକି ପାର୍କିଂ ଦେବା ପାଇଁ ବି ପ୍ରୋଭିଜନ୍ ଅଛି। ଅନ୍ୟଥା any other open space that they ତାଙ୍କର ହିଁ ଯେଉଁ ପ୍ଲଟ୍ ଅଛି, ସେଥିରେ ପାର୍କିଂ ତାଙ୍କୁ କରିବାର ପଡ଼ିବ। ଆଉ ତା ଅନୁସାରେ ହିଁ ପ୍ଲାନିଂ ଆପ୍ରୁଭାଲ୍ RMC ତରଫରୁ ଦିଆଯାଏ। ତ ଯେହେତୁ କର୍ପୋରେସନ୍ ବଢ଼ୁଛି, ଲୋକ ଆସୁଛନ୍ତି, ବିଜନେସ୍ କରୁଛନ୍ତି, ତ ସମସ୍ତଙ୍କୁ ବି ଆମେ ଅନୁରୋଧ କରୁଛୁ କି ଆପଣ ପ୍ଲାନିଂ ଆପ୍ରୁଭାଲ୍ ନିଅନ୍ତୁ। ପରେ ଯଦି RMCର ଲୋକ ପ୍ଲାନିଂରେ ଯାଇକି ଆପଣଙ୍କୁ ନୋଟିସ୍ ହେଇକି ଆପଣଙ୍କୁ ୱାର୍କ ଷ୍ଟପ୍ ହେଇଗଲା କି ଆମେ ଅକ୍ୟୁପାନ୍ସି ସାର୍ଟିଫିକେଟ୍ ଦେବା ପାଇଁ ମନା କଲୁ, ତାହେଲେ ସେଇଟା ପ୍ୟୁନିଟିଭ୍ ଆକ୍ସନ୍ ହେଇଯିବ। କନଷ୍ଟ୍ରକ୍ସନ୍ କଲା ଆଗରୁ ହିଁ ଆପଣ ସବୁ ପ୍ଲାନିଂ ଆପ୍ରୁଭାଲ୍, ଯେଉଁଥିରେ ପାର୍କିଂର ଜାଗା ଦରକାର, ସେଇଟା ଆପଣଙ୍କୁ ରଖିବାକୁ ପଡ଼ିବ।
ମ୍ୟୁନିସିପାଲିଟି ଅଞ୍ଚଳରେ କୌଣସି ନିଜସ୍ୱ କୋଠା ବା ବ୍ୟବସାୟିକ କୋଠା ନିର୍ମାଣ କରିବା ପୂର୍ବରୁ ମ୍ୟୁନିସିପାଲିଟିଠାରୁ ଅନୁମତି ଆଣିବା ପାଇଁ ବାଧ୍ୟତାମୂଳକ ନିୟମ ରହିଛି। ପୁରୁଣା ନିଜସ୍ୱ କୋଠା ବା ବ୍ୟବସାୟ କୋଠାର ନିୟମିତୀକରଣ କରିବା ମଧ୍ୟ ବାଧ୍ୟତାମୂଳକ। ଏଥିପାଇଁ ଏକ ସ୍ୱତନ୍ତ୍ର ପ୍ଲାନିଂ ବିଭାଗ ମଧ୍ୟ ରହିଛି। ବିନା ପାର୍କିଂ ବ୍ୟବସ୍ଥାରେ କୌଣସି ସପିଂ ମଲ୍, ହୋଟେଲ, ବ୍ୟବସାୟିକ କୋଠା ଚାଲିପାରିବ ନାହିଁ ବୋଲି ନିୟମ ଥିବାବେଳେ ଦୀର୍ଘଦିନ ଧରି ବେଧଡ଼କ ଭାବରେ ନିଜର ବ୍ୟବସାୟିକ ପ୍ରତିଷ୍ଠାନକୁ କେମିତି ଚଳାଉଛନ୍ତି ମାଲିକମାନେ ବୋଲି ଏଠି ପ୍ରଶ୍ନ ଉଠୁଛି। ଅନ୍ୟପଟେ RMC ଓ RDA planning ବିଭାଗ ଏହି ଅମାନିଆ ବ୍ୟବସାୟୀମାନଙ୍କୁ ଦେଖି କାହିଁକି ଆଖି ବନ୍ଦ କରି ବସିଛି? ଏମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ, କେବେ ସରକାରଙ୍କ ନିୟମକୁ କଡ଼ାକଡ଼ି ପାଳନ କରାଯିବ ଓ ରାଉରକେଲାର ଅବସ୍ଥା ସୁଧୁରିବ, ତାହାକୁ ନେଇ ଆମେ ପ୍ରଶ୍ନ କରିଥିଲୁ RMC ଓ RDAର ପ୍ଲାନିଂ ମେମ୍ବର ଦାୟିତ୍ୱରେ ଥିବା ଯୋଗେଶ ଚତ୍ରିଆଙ୍କୁ, କିନ୍ତୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। ତେବେ ସବୁ ଜାଣି RMC ଓ RDA କର୍ତ୍ତୃପକ୍ଷମାନେ ଚୁପ୍ ବସିବା ବ୍ୟବସାୟୀ କର୍ତ୍ତୃପକ୍ଷ ମଧ୍ୟରେ ଥିବା ମଧୁର ସମ୍ପର୍କକୁ ଦର୍ଶାଉଛି। ସେପଟେ କର୍ତ୍ତୃପକ୍ଷଙ୍କ କୋମଳ ମନୋଭାବରୁ ଏକ ବଡ଼ ଦୁର୍ନୀତିର ଗନ୍ଧ ଆସୁଛି। ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଆ।